ସେ ଆହୁରି ଆସିନାହାନ୍ତି। ତାଙ୍କୁ ତ ଏଇନା କ୍ୟାମେରାରେ ମୁଁ ବ୍ଲଗ୍ରେ ଆଣିପାରିବିନି, ବଟ୍ ବ୍ୟାକ୍
ମାନେ
କିଛି ଚିକା ନାହିଁ, ଆମର ବି ସବୁ ରେଡ଼ି ପୁରା। ସୋ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପାୟଲ୍ସ ବ୍ଲଗ୍ରେ। ତ ମମି କୋଉଠି ହେଇଚଲ?
କୋଉଠି ପାଇଲନି?
ଆହୁରି ବାଲୁଗାଁରେ ଅଛ? ଆହୁରି କ'ଣ ବାଲୁଗାଁରେ ଅଛ? ତମେ ଭୋରୁ ବାହାରିଥିଲ। ଭିଡ଼ିଓ ଚାଲିଛି, କ'ଣ କହିବୁ କି? ମୁଁ କହିଲି ଭିଡ଼ିଓ ଚାଲିଛି, କ'ଣ କହିବୁ କି? ଆସିଲେ କହିବୁ, ଆସେ। ତ ଗାଇସ୍, ଏଇନା ଆମେ ଯାଉଛୁ ଟିକେ ଥାନା, ଆମର ଅଛି କାମ, ଆରେଷ୍ଟ ହବୁ। ଚାରେ ବିଭୁ ଆଉନୁ, ଲେଟ୍ ହେଲାଣି, ପୋଲିସ ବାଡ଼େ। ତ ଗାଇସ୍, ଚାଲ ଯିବା ଥାନାକୁ ଯିବା, କ'ଣ ହେଉଛି ଦେଖିବା। ଆକ୍ଚୁଆଲି ହେଇଛି ବହୁତ ବଡ଼ ପ୍ରୋବ୍ଲେମ୍, ତ ଏଇନା ଆମକୁ ଯିବାକୁ ପଡ଼ିବ ଥାନା। ସାର୍ ଆସିବେ ଆମର, ଦେଖୁଥାଅ। ଏବେ ଆସୁନୁ। ଆଇଲା ଛାପରି ଶଳା।
ଦୟାକରି ମା, ମୋତେ ଟିକେ ବ୍ଲଗ୍ରେ ଆଣୁନ, ନହେଲେ ମୁଁ ଥଣ୍ଡା ଥଣ୍ଡି ଲୋକ।
ତ ଗାଇସ୍, ଆକୁ ବ୍ଲଗ୍ରେ ଆଣିବାକୁ ଡର ଲାଗୁଛି, କାହିଁକିନା ସୋଦା ସୋଦି କରୁଛି, ଶୋଧୁଛି, ମନ ଇଚ୍ଛା କହିଦଉଛି। କଥା ବାହାରିଲେ ମା, ନହେଲେ ବୋପା। ଚାଲ ଚାଲ, ଲେଟ୍ ହେଲେ ଚାବି ଧରିଲୁ ନା? ଚାଲ ଯିବା। ସେଠି ଗଲେ ମୁଁ ଦେଖୁଛି କ'ଣ ହେଉଛି। ପୋଲିସ ରଖିବ ନହେଲେ ଛାଡ଼ିବ ଆଉ ମେଟ୍ରୋ ହାର୍ଡ଼। ଚାଲ। ତ ଗାଇସ୍, ଆମେ ଆସିକି ପହଞ୍ଚି ଏ ମା ରୁମ୍ରେ ରହିଥିଲୁ ରେ ବାପା। ଗୋଳନ୍ଥରା ଥାନାରେ ପହଞ୍ଚି ଯାଇଛୁ। ଦେଖ, ଭିଡ଼ିଓ କରୁଛି, ବାଡ଼େଇବେ ମାରିଦେବେ ବାଡ଼େଇ। ଗାଇସ୍, ଆମେ ଥାନାକୁ ଯାଇକି ପଳେଇ ଆସିଲୁ। ଆମର କାମ ଟିକେ ଟିକେ ଥିଲା, ସେସବୁ ସରିଲା। ଆଉ ଦୁଇ ତିନିଟା କାମ ଅଛି, ସେଗୁଡ଼ା କରିକି ଗଲା ପରେ ଘରକୁ ଯିବୁ। ଆଉ ଘରେ ସେମାନେ ବୋଉ, ବଡ଼ ବୋଉ ହେରିକା ବି ପଳେଇ ଆସିଲେଣି। ଆଉ ଆମେ ଆସିଲା ବେଳେ ଘରେ ମାଛ ଦେଇକି ଆସିଥିଲୁ, ରୋଷେଇ ବସେଇ। ଭାଇ, ଭୋକ ଏତେ ଜୋରେ ହେଲାଣି। ବାଟରେ ଆସିଲା ବେଳେ ସେ ଗୋଟେ ଜାଗାରେ ଲେମ୍ବୁ ଆଉ ମିଶ୍ରି ପାଣି ପିଇକି ଆସିଲୁ, ବଢ଼ିଆ ଲାଗିଲା। ତ ଚାଲ ଯିବା, ଆଉ ମୋ କାମ ଗୁଡ଼ା ସାରି ଘରକୁ ଯିବା। ଘରକୁ ଗଲା ପରେ ଦେଖେଇବି ଆଉ କ'ଣ ହେଉଛି। ଆଉ ଚାଲ। ସୋ ଗାଇସ୍, ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ଘରକୁ କିଏ କିଏ ଆଇଛନ୍ତି ଦେଖାଉଛି। କାହିଁ ନମସ୍କାର କରିବୁ ବଇଛନ୍ତି? ଏଇ ଟୋକା, ଏଇରେ, ଏଇ ଇଆଡ଼େ ନା।
ଜେଲି ବୋତଲ ଥୋଇନୁ?
ହାଁ?
ଜେଲି ବୋତଲ ବା କହୁଛି କି ମା, ମୁଁ ଗୋଟେ ଅଫର ଜେଲି ନେବି ପାଇଲୁ।
କଣ ଚାଲିଛି?
ଜେଲି ବୋତଲ ଏଇଟା ଥୁଆ।
ଡାବା କହୁଛି ଜେଲି। ଦେ ପାଣି ଟିକେ ଦେ ରେ, ଗରମ ହବ। ମାଜା କ'ଣ ପିଉଲ? ହଁ, ମାଜା ଟିକେ ପିଇଲେ ହବ ଯେ।
ନାନୀ, ଭଜା ମାଛ ରଖିଦେଇଛୁ ନା?
ଶିବୁ ଆଇଛି, ବଟ୍ ଆସରେ ଅନା ଟିକେ।
ମ୍ୟାଡ଼ାମ, ଆରେ ମାରିବି ଗୋଟେ କନ୍ଦେଇ
ତୁ କ'ଣ ଅନଉନୁ ଆସିକି?
କହୁଛୁ ପରା ତୋତେ।
ତୁ କ'ଣ ଅନଉନୁ କିରେ? ହୁଁ ନା କୁଁ ରବେ, ଇଏ ପଳେଇ ଆସିବ କପିରାଇଟ୍। ଏ କପିରାଇଟ୍ ପଳେଇ ଆସିବ ବା।
ମତେ କହିଲ ବାର ଗୋଟେ ବ୍ଲଗ୍ରେ ଆଣା ନା।
ତୋ ବ୍ଲଗ୍ରେ ଆଣିଲେ ବା ଭାଇରାଲ ହେଉଛି।
ନା ଲୋ ମା, ମତେ ବ୍ଲଗରେ ନାଇଁ, କିଛି ଦରକାର ନାହିଁ, ତୁ ଭାଇରାଲ ହ ନା ତଳେ ପଡ଼ିକି ରହ।
ଆରେ ତୁ ଆଇଲେ ମୁଁ ଭାଇରାଲ ହଉଛି।
ତତେ ହବୁ ତ ଶ୍ୱଶୁର ଘର ସମ୍ପତ୍ତି ଧରିକି ଯିବୁ।
ବନ୍ଧରେ ଗାଧେଇବାକୁ ଯାଇଥିଲୁ, ସୁଜିତ ଥିଲେ।
ହଁ, ତାକୁ ବି କହିଲି ମତେ ବ୍ଲଗରେ ଆଣନା ବୋଲି।
ତୁ ତ ବଡି ଦେଖଉଥିଲୁ।
ପଳେଇ ଯାଇଥିଲା ନା ଯେତିକି କହୁଛି ହେଇଯିବ।
ଏ ଶ୍ୱଶୁର ଘର ସମ୍ପତ୍ତି ନବୁ।
ଆଉ ଡରି ଯାଉଛି।
ଦେଇକି ପଳେଇ ଆସିଲି, ବଟ୍ କାହିଁ ମୁଁ ଗାଧେଇଲା ଭଳିଆ ଦେଖାଯାଉନି ଖରାରେ। କି ହବ ଲୋ, କେତେ ଗାଧା ସାବୁନ ଫାବୁନ କିଛି କାମ ଦଉନି।
ଏ ବାନିଆନ ଗୋଟେ ଅଛି ଲଗେଇଛୁ।
ଦୋକାନରୁ ଧରିକି ପଳେଇ ଆଇଛି। ସେଥର ଯାଇଥିଲି, ଏବର ନାହିଁ। ଏଇଠି ଦେଖ କେତେ କାମ କରୁଛି। ଆମେ ଯାଇଥିଲୁ ବାହାରକୁ ଆଉ ସେ କରୁଛି ବାଧ୍ୟରେ। ଆଉ କି ସେ ଖାଇଲେ ମତେ ଖାଇବାକୁ ଭଲ ଲାଗୁନି ଖରାକୁ। ମାଛ ଧରିକି ପଳା ସେଇଟା ମାଛ।
ମୁଣ୍ଡ ଅଛି, ମଞ୍ଜି ଅଛି ତ।
ଭଲ ଲାଗୁନି ଖାଇବାକୁ ଖରାକୁ ଦେଖୁନୁ କେମିତି ଲାଗୁଛି। ଭାଇ, ସେତେ ଜୋରେ ଖରା, ପୁଣି ମାଛ ହେଇଛି। ଖାଲି ବାଟରେ ଯା ପିଇ ପିଇ ଲେମ୍ବୁ ପାଣି ପିଇ ପିଇ ଯାଇଛି। ମାଛ ମାନେ ତର ଝୋଳ ଏତେ କରୁଛୁ ଇଲୋ। ଖାଇଦବା ଦି ଗୁଣ୍ଡା ଆଉ। ମାନେ ଭୋକ ହଉଛି, କିନ୍ତୁ ଏଇ ଯୋଉ ଗରମ ପାଇଁ କିଛି ଭଲ ଲାଗୁନି ଖାଇବାକୁ। ଥଣ୍ଡା ପାଣି ଅଛି କି ନା ନେଇକି ପଳେଇବି, ଆଉ ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ। ଚାଲ ଖିଆପିଆ କରିବା। ସେମାନେ ତ ଯିବେ ହାରି, ସନ୍ଧ୍ୟା ବେଳକୁ ଦେଖେଇବା ଆଉ କ'ଣ କରିବା ଆଉ। ଚାଲ ଜାଣି କିଣୁଛୁ ନା। ଗାଇସ୍, ମମି ଦେଖ ଗୋଟେ ସୁ ରଖିଥିଲା ପେଡ଼ିରେ, ଆଜି ବାହାର କରୁଛି।
ନାଇଁ ଲୋ, ପିନ୍ଧିକି ଯାଇଥିଲି ନା ଥରେ, ଦେଖୁନୁ ଅଳତା ଖଣ୍ଡେ ଲାଗିଛି।
ଯେ ତୁ ସୁ ମାନେ କ'ଣ ସିନ୍ଦୁକରେ ରଖିଛୁ, ଟୁପା କାହିଁ ତୋର?
ତ ମମିକୁ ଗୋଟେ ସୁନାର କଠଉ କରିଦେ।
ସୁନାର କଠଉ ଅର୍ଡର ଦିଆହେଇଛି ପରା।
ଏ ପିନ୍ଧେଇବା ପାଇଁ ଜଣେ ଥିବେ, ଜଣେ ଖୋଲିବା ପାଇଁ ଥିବେ।
ସୁ
ନାଇଁ, ଖୋଲିଦେବି ଯେ।
ଏଇ ସେଇନା ଏମାନେ ବାହାରିକି ଯାଉଛନ୍ତି, ଏମାନଙ୍କୁ ବିଦାୟ କରିବା, ତାପରେ କଥା ହେବା ଆଉ ସନ୍ଧ୍ୟାବେଳେ।
ଆଉ ଟିକେ ଆଗ।
ଆଉ ଚାଲ। 500 ଟଙ୍କା ଦେଇକି ଯାଉଛି, କ'ଣ କରିବି ଏଇଟା?
ଇଆଡ଼େ ପଇସା ଇଆଡ଼େ ଯାଇଥାନ୍ତା।
ମୋ ପାଖରେ 1000 ଥିବେ।
1000 ସେଇଟା ରଖାହେଇଛି, ବର୍ଥଡେ ଆଉଛି ପରା ଲାଗୁ ମୋର।
କାର? ଓ ଆର କହୁଛ।
ବର୍ଥଡେ ଗୋଟେ 5000 ଦରକାର ନା ନାଇଁ?
ସେଥିରେ କଥା ଅଛି ତ।
କିଏ ଦବ 5000 ସେତେବେଳୁ? ଏବେ ରଖିଲେ ତ ହବ ମୋ ପାଖକୁ।
ଏ ମା, ଗ୍ଲାସ ଖୋଲା ଖୋଲି କରୁନ।
ଖୋଲା ହେଇଛି।
ଏସି ଲଗା, ଏସି।
ସେଟା ଡୋର ବାଡ଼ା, ଗ୍ଲାସଟା ଖୋଲ।
ଏସି ଲଗା।
ଡୋର ବାଡ଼େଇଲ। ଗ୍ଲାସ ବାଡ଼େଇ ରାଣୀ ପିଲା, ତମେ ଚାଲିଲ।
ଯାଅ, ଏସି ଲଗା।
ହଁ। ହଁ।
ହଁ, ଯାଅ ଯାଅ।
ଏଟା ମମି ପାଇଁ ଲାଗିବ ତ ଏସିଟା ଏକ୍ସଟ୍ରା।
ଟାଟା, ଯାଅ ଯାଅ, ବାଇ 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 ବାଇ। ତ ଗାଇସ୍, ସେମାନେ ଗଲେ ଭାଇ, ଟିକେ ତଳେ ଠିଆ ହେଲେ ଦେଖ ଝାଳରେ ଓଦା। ଚାଲ ଯିବା ଘରକୁ ଆମେ ହେଲେ। ଆଉ ମାନଙ୍କୁ ଯେମିତି ମାନେ ପୂର୍ବ ଟିକେ ପାଖକୁ ଆଣିବେ, ଶୁଭୁନଥିବ। ପୂର୍ବ ବ୍ଲଗ୍ରେ କହିଥିଲି ନା, ମୋର ଯେଉଁ ମ୍ୟାରେଜ୍ ଠିକ୍ ହେଇଛି ଯାହା ସହିତ, ତ ମୁଁ ତାଙ୍କୁ ଆଜି ଦେଖା କରିବାକୁ ଆସିଛି ଜଙ୍କସନ୍ ପାଖକୁ। ସେ ଆହୁରି ଆସିନାହାନ୍ତି। ତାଙ୍କୁ ତ ଏଇନା କ୍ୟାମେରାରେ ମୁଁ ବ୍ଲଗ୍ରେ ଆଣିପାରିବିନି, ବଟ୍ ବ୍ୟାକ୍ କ୍ୟାମେରା ମୁଁ ଭଏସ୍ ଶୁଣେଇ ପାରିବି ହେଲା। ଭଏସ୍ ଶୁଣିକି ଯଦି ଆପଣମାନେ ଜାଣିପାରିବେ ତ ଜାଣିପାରିବେ। ତ ସେ ଆସନ୍ତୁ। ଅଫ୍ କ୍ୟାମେରା ମାନେ କ୍ୟାମେରା ମୋ ଆଡ଼େ ଥିବ, ଓନ୍ଲି ତାଙ୍କ ଭଏସ୍ଟା ଶୁଣିକି ଆପଣମାନେ ଜାଣିବେ ଯାହା ବି ଜାଣିବା କଥା। ଲୋକମାନଙ୍କ ଖାଇବା। ଆଉ ସେ ଆସୁଛ ମାନେ ଆମେ ୱେଟ୍ କଲୁ। ଏବେ ତ ଆସିଲୁ। ଏଇନା କେତେଟା ହେଲା? 6ଟା ହେଇଛି, 6ଟା ହେଇଛି। ଏମାନେ ଆସିଲୁ, ତାଙ୍କୁ ଅପେକ୍ଷା କରୁଛୁ। ତ ସେ ଆସନ୍ତୁ, ସେ ଆସିଲେ କହିବି ଆଉ କ'ଣ କହିବି। ତ ଗାଇସ୍, ମୋତେ ଦୂରରୁ ଦେଖାଗଲେନି, ସେ ଆସିଲେଣି ହେଲା କି? କୁଆ ଗଲେ ବି? ଏଇ ଆଇଲେ ଆଇଲେ, ଦେଖା ଦେଖା ଦେଖା, ଆଇଲେ ଆଇଲେ।
ତାଙ୍କେ ଆସିବାର ଆମ ବେକାର ମାନେ ଖାଇବାକୁ ନଥିଲା କି
ତାଙ୍କ ଅପେକ୍ଷାରେ
ମାତ୍ର ତା ମାଇନ ପଛରେ ବୁଲିକି ଆଇଲା।
ମୁଁ ଦେଖା କରିବାକୁ ଆସିଥିଲି, ବଟ୍ ସେ ଭିଡ଼ିଓରେ ଆସିବାକୁ ଏଗ୍ରି ହେଲେନି କି କହିଲନି କିଛି।
କଣ କହିବି?
ଆଁ, ତମକୁ ବ୍ଲଗ୍ରେ ସମସ୍ତେ ଦେଖିକି କହୁଛେ ପରା।
ମତେ?
ହଁ, ତମ ବ୍ଲଗ୍ରେ ସବୁ ଦେଖିକି କହୁଛେ।
ହୁଁ।
ମୁଁ କ'ଣ
ଦେଖିବେ।
କେବେ?
ଯେତେବେଳେ ବାହାଘର ଠିକ ହେଇଯିବ।
ହଁ, ଠିକ ବା ହେଇଯାଇଛି।
ଡାଇରେକ୍ଟ ମାନେ ଠିକ ହେଇଯାଇଛି ଯେ ଅସଲ କଣ ହେଇଛି ହେଲେ
ହଁ। ହଁ।
ଝିଅ ପିଲା ତରଫରୁ ଟିକେ ଏତା ହଉଛନ୍ତି, ମାନେ ଝିକା ଉତରା ହଉଛନ୍ତି।
କିଛି ଚିକା ନାହିଁ, ଆମର ବି ସବୁ ରେଡି ପୁରା।
ରେଡି କି? ହଉ, ଏଥର direct marriage.
Marriage engagement.
Engagement କଣ ପାଇଁ?
ଆଉ
ସେଇଟା ବି ପ୍ରାଇଭେଟ ରହିଲେ ଭଲ।
ଏଙ୍ଗେଜମେଣ୍ଟ ବି ପ୍ରାଇଭେଟ ନା, ନଜର ପକେଇଦେବେ ନଜର।
ହଁ, ନଜର ପକେଇଲେ ଯେତିକି ବାହାଘର ଯାଏଁ ଝିଅନି ସେଇଟା ହେଲେ ଭାଙ୍ଗିଯିବ। ସେଥିପାଇଁ ମଙ୍ଗଳସୂତ୍ର ବାନ୍ଧିଲା ପରେ ଯାଇ ଫେସ୍ ରିଭିଲ୍ ହବ।
ତ ଗାଇସ୍, ଦେଖା ସାକ୍ଷାତ କରିକି ମୁଁ ପଳେଇ ଆସିଲିଣି ଘରକୁ। ତ ଭିଡ଼ିଓଟା ଆଜି ମୁଁ ପକାଇ ଦେଉଛି। ଆଗକୁ ଏ ଟାଇପ୍ର ଭିଡ଼ିଓ ଆଉ କିଛି ବି ଆସିବନି, ବାସ୍ ଏତିକି। ଯଦି ହେବ ମୁଁ ପକାଇବି, ନହେଲେ ନାହିଁ। ତ କ'ଣ, ତ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ କାଲି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସେତିକି ଯେ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ। ମୋତେ ନିଦ ଲାଗିଲାଣି, ଯାଉଛି ଶୋଇବି।